Odisha.
କୃଷିର ବିକାଶ ନିମନ୍ତେ ଚିତ୍ର ମାଧ୍ୟମରେ ଅଭିନବ ପ୍ରୟାସ। ଜଳ ହିଁ ଜୀବନ। ଗ୍ରାମାଞ୍ଚଳରେ ରାଜ୍ୟ ସରକାର କୃଷିର ବିକାଶ ନିମନ୍ତେ କୃଷକମାନଙ୍କୁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମୋ କୂପ ଖନନ ନାମରେ ଅନ୍ତର୍ଭୁକ୍ତ କରାଯାଇ କୂଅଟିଏ ଖୋଳିବା ପାଇଁ ଲକ୍ଷାଧିକ ଟଙ୍କା ପ୍ରଦାନ କରୁଛନ୍ତି। ଏହାଦ୍ୱାରା ଚାଷୀଟିଏ ତା ଜମିରେ ଡାଲି ଜାତୀୟ ଫସଲ, ସବୁଜ ପନିପରିବା ଆଦି ଚାଷ କରିବା ପାଇଁ ସୁବିଧା ପାଇଥାଏ। ହେଲେ ରାଜ୍ୟ ସରକାର କୃଷିର ମନକୁ ଆଉ ପାଦେ ଆଗେଇ ନେବାକୁ ମୋ କୂପ ଖନନକୁ ନୂଆ ରୂପ ଦେବା ଦିଗରେ ଯତ୍ନବାନ ହେଉଛନ୍ତି। କୂଅ ଚାରିପଟେ ସୁନ୍ଦର ସୁନ୍ଦର ଚିତ୍ର ମାଧ୍ୟମରେ ଚାଷୀ ତଥା ବାଟୋଇମାନଙ୍କୁ ଆକୃଷ୍ଟ କରିବା ପାଇଁ ଏକ ଅଭିନବ ପ୍ରୟାସ କରିଛନ୍ତି। ପ୍ରକୃତରେ ଜଳ ମୂଲ୍ୟ କ'ଣ ଏହିସବୁ ଚିତ୍ରରେ ରହିଛି। ତା ସାଙ୍ଗକୁ କୂଅ ଚାରିପଟେ ଓଡ଼ିଶାର ଝୋଟି ଚିତ୍ର, ଗଣପର୍ବ, ଲୋକକଳା, ଚାଷବାସ ଇତ୍ୟାଦିକୁ ରଙ୍ଗତୁଳିରେ ଅତି ସୁନ୍ଦର ଭାବରେ ଆଙ୍କିଛନ୍ତି ଖଣ୍ଡପଡ଼ା ବ୍ଲକ ବାହାଡ଼ା ଗ୍ରାମର ଶ୍ରୀ ଜନ୍ମେଞ୍ଜୟ ଦଳେଇ। ନିଶାରେ ଜଣେ ସାମ୍ବାଦିକ ହୋଇଥିଲେ ମଧ୍ୟ କଳା ହେଉଛି ତାଙ୍କରି ପରିଚୟ ବୋଲି ଶ୍ରୀ ଦଳେଇ ଆମ ଜିଲ୍ଲା ପ୍ରତିନିଧିଙ୍କୁ କହିଛନ୍ତି। ନୟାଗଡ଼ରୁ ଶିବ ନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।